ମେଘ ପବନକୁ ଆଉ ଡର ନାହିଁ, କାହିଁକି ନା ଆମ ଆଜବେଷ୍ଟ ଉପରେ ପାରାପେଟି ପଡ଼ିଗଲା, ଯୋଉଥିପାଇଁ ପବନରେ ଆଉ କିଛି କ୍ଷତି ହବନି। ଆମେ ବୁଲିବାକୁ ଯାଇଥିଲୁ କୋଣାର୍କ ଆଉ ପୁରୀ। ତା ଭିତରେ ଆମ ଘର ଉପରେ ପାରାପେଟି ପଡି ଯାଇଥିଲା, ଯୋଉଟା କି ମୁଁ ଆଜି ହିଁ ଦେଖୁଛି। ସକାଳୁ ଉଠିକି ବ୍ରଶ କାମ ସାରିକି ମୁଁ ପଳେଇଲି ଗଜା ଖାଇବାକୁ, ଯୋଉଟା କି ମୁଁ କାଲି ପୁରୀରୁ ହିଁ ଆଣିଥିଲି। ପାଖାପାଖି 2 କି 3 ଦିନ ହବ ଆମେ କାମ ଛୁଟି କରିଦେଇଥିଲୁ। ସେଥିପାଇଁ ଆମେ କାମକୁ ଯିବୁ ବୋଲି ଆଜି ବାହାରିଥିଲୁ। ହେଲେ ଆମ ପିଲା ଆଜି ସବୁ ମନା କଲେ। କାମକୁ ନ ଯିବାର ଗୋଟେ ରିଜନ ହେଉଛି, କାଲି ଆମେ ସି ବିଚରେ ଡେଇଁ ଡେଇଁ ସମସ୍ତଙ୍କ ଗୋଡ ହାତ କାଟୁଛି। ସେଥିପାଇଁ କାମକୁ କାହାକୁ ଆଜି ଯିବାକୁ ମନ ହେଲା। ହଉ ଛାଡ ସେ କଥା, କାଲି ତ ଆମେ କାମକୁ ଯିବୁ। ଏବେ ଆମେ ପଳେଇ ଆଇଛୁ କ୍ରିକେଟ ଖେଳିବା ପାଇଁ, ଯୋଉଟା କି ଆମେ ରୋଡ ଉପରେ ଖେଳୁ। ଖେଳା ସରିଲା ପରେ ମୁଁ ଘରକୁ ପଳେଇ ଆସିଲି। ମା ତ ରୋଷେଇ ସାରି ଦେଇଥିଲେ, ସେଥିପାଇଁ ମୁଁ ଗୋଡ ହାତ ଧୋଇକି ବସି ପଡ଼ିଲି ଖାଇବା ପାଇଁ। ଦେନ୍ କିଛି ସମୟ ପରେ ବର୍ଷା ବି ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଆଜବେଷ୍ଟ ଉପରେ ଏଇ ଯୋଉ ଲାଇନଟା ପଡିଛି, ଏଇଟାକୁ କୁହନ୍ତି ପାରାପେଟି। ଯେତେବେଳେ ଏଇଟା ଆଜବେଷ୍ଟ ଉପରେ ଆମର ପଡିନଥିଲା, ସେତେବେଳେ ସମସ୍ତଙ୍କୁ ଟିକେ ଡର ଡର ଲାଗୁଥିଲା, କାହିଁକି ନା ଏବେ ଟିକେ ଅଦିନିଆ ବର୍ଷା, ଝଡ ପବନ ହଉଛି, ସେଇଟା ବି ପୁଣି ବହୁତ ଜୋରେ। ଆଉ ଡର ଲାଗୁଛି କେତେବେଳେ ଆଜବେଷ୍ଟ ବି ଉଡେଇ ନବ। ଏବେ ତ ଆଉ ଆମର ଡର ନାହିଁ, କାହିଁକି ନା ଘର ଉପରେ ପାରାପେଟି ପଡିଗଲା, ଆଉ ପାଣି ଦେବାକୁ ବି ପଡୁନି, କାହିଁକି ନା 2-3 ଦିନ ଏବେ ଲଗାତାର ହିଁ ବର୍ଷା ହଉଛି। ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋର ଭିଡିଓ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ରହିଲି, ଦେଖା ନେକ୍ସଟ ବ୍ଲଗରେ।